ଦେଖନ୍ତୁ, ଏ ଧମାକା କ୍ରିକେଟ ଯେଉଁ କରୁଛନ୍ତି ଡିଜିଟାଲ ମିଡ଼ିଆ, ସର୍ବପ୍ରଥମେ ସବୁ ଡିଜିଟାଲ ସାମ୍ବାଦିକ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି। ଯାହା ହଉ, ଏଭଳିଆ ଗୋଟିଏ ବନ୍ଧୁତ୍ୱପୂର୍ଣ୍ଣ ସେ ମ୍ୟାଚ୍ କରୁଛନ୍ତି। କେବଳ କ୍ରିକେଟ ମ୍ୟାଚ୍ ନୁହଁ, ଇଏ ଗୋଟେ ନିଜ ଭିତରେ ଭାବ ଆଦାନ ପ୍ରଦାନର ଇଏ ଗୋଟେ ଜରିଆ। ଯେଉଁ ସାମ୍ବାଦିକମାନଙ୍କ ଆଉ ପୋଲିସ ମାନେ ଓ ସାଧାରଣ ଲୋକଙ୍କ ଭିତରେ ଯେଉଁ ଡିଫରେନ୍ସ ଥାଏ, ତାକୁ ଏମାନେ ଗୋଟିଏ ପୋଲ ଭରିବା ଯେଉଁ ବ୍ରିଜ୍ ପରିକା ଇଏ କାମ କରିବ। ବହୁତ ଭଲ ଭାବରେ କରନ୍ତୁ। ସମସ୍ତଙ୍କ ଆଶୀର୍ବାଦ ରହିଛି। ସମସ୍ତେ ଯୁବ ସଂଗଠକ ଯିଏ ଅଛନ୍ତି, ସବୁ ଦଳର ନେତା ଓ ସାଧାରଣ ଲୋକ ସମସ୍ତେ ଖୁସି ଅଛନ୍ତି ଏ ମ୍ୟାଚ୍ ପାଇଁ ଓ ଏ ମ୍ୟାଚ୍ ଆହୁରି ଉନ୍ନତର, ବହୁତ ବଡ଼ ମ୍ୟାଚ୍ କରୁ ଓ ଷ୍ଟାଡ଼ିୟମରେ ମ୍ୟାଚ୍ କରୁ। ସମସ୍ତେ ତାଙ୍କ ସହିତ ସହଯୋଗ କରିବେ।
ଯାହା ହଉ, ପ୍ରଥମ ମ୍ୟାଚ୍ଟା ଅତି ସୁନ୍ଦର ହେଲା। କନକ ଆମ ସହିତ ଭଲ ମ୍ୟାଚ୍ ହେଲା। ଏ ମ୍ୟାଚ୍ରେ ଆମେ ଫିଲ୍ଡିଂ ନେଲୁ, ଯେଉଁଟାକି ଆମକୁ ଜିତିବାରେ ସାହାଯ୍ୟ କଲା। ବଡ଼ ହେଲା ଆମେ ଫିଲ୍ଡିଂ, ଯେଉଁଟାକି ଆମେ ପ୍ରଥମ ମ୍ୟାଚ୍ ଆଉ ସୁପର ଓଭର ଯେଉଁଟା ଜାଣିନଥିଲୁ, ସେଟା ଜାଣିଲା ପରେ ସେକେଣ୍ଡ ବ୍ୟାଟିଂ କରିବାକୁ ଆମକୁ ଇଜି ହେଲା, ଯେଉଁ ଇଜିଟାକୁ ଆମକୁ ଜିତିବାକୁ ସାହାଯ୍ୟ କଲା। ଡିଜିଟାଲ ମିଡ଼ିଆକୁ ଧନ୍ୟବାଦ ଦିଆଯିବ, ଏଇ ଯେଉଁ ମିଡ଼ିଆ ଦ୍ୱାରା ସମସ୍ତେ ମିଡ଼ିଆର ଯୁବଗୋଷ୍ଠୀମାନେ ଏ କ୍ରିକେଟକୁ ପ୍ରତି, ଯେମିତି IPL ଚାଲିଛି ସେମିତି ଏଠି ମାନେ ଉପଭୋଗ କରିପାରିବେ ଆଉ ଶିଖି ମଧ୍ୟ ପାରିବେ। ଆଉ ଏ ଶିକ୍ଷା ଦ୍ୱାରା ମୁଁ ଜଣେ କ୍ରିକେଟ ପ୍ଲେୟାର ହିସାବରେ କହିବି ଯେ କ୍ରିକେଟଟା ହେଉଛି ସବୁଠୁ ଭଲ ଖେଳ। ଆମେ ପ୍ରଥମେ ବିଜୟ ହାସଲ କଲୁ, ଯେମିତି ଆମେ ଚମ୍ପିଆନ୍ ହେବାକୁ ଲାଗିବୁ ସେଇଭଳିଆ ଭାବରେ ଖେଳିବୁ ଆଉ କାଲି ସେମିଫାଇନାଲ୍ ସେଇଭଳିଆ ଖେଳିବୁ ଯେମିତି ଚମ୍ପିଆନ୍ ହେବୁ।